ଆଜିର ଗୁଡ୍ ଇଭିନିଂ। ଆଜି 2 ତାରିଖରେ ଆପଣମାନଙ୍କୁ ମୋ ତରଫରୁ ନମସ୍କାର ଏବଂ ଯେଉଁମାନେ ବି ନୂଆ ମୋର ସବସ୍କ୍ରାଇବ୍ ଅଛନ୍ତି ସେମାନଙ୍କୁ ମଧ୍ୟ। ତେଣୁକରି ଆପଣମାନେ ଦେଖିଥିଲେ ଏପଟେ ସବୁ ନଟା ଥିଲା ଏବଂ ଆମେ ଅଧା ସଫା କରିସାରିଛୁ। ଏ ଦେଖନ୍ତୁ, ସେଇଠି ଯେଉଁ ଏଜବେଷ୍ଟର ରଖାହେଇଛି, ଦେଖିପାରୁଥିବେ, ଏଜବେଷ୍ଟର ରଖାହେଇଛି। ଟିକେ ଏଇଠି ଏଇ ଯେଉଁ କାଟା ହେଇଛି ଗଛ, ସେଇଥିରୁ ପୁରା ଏପଟେ ସବୁ ନଟା ଥିଲା। ଆଜି କିଛି ସଫା କରିଛୁ, ତ ଦେଖିପାରୁଥିବେ। ତାପରେ ଆମେ କାଲି ସଫା କରିବ କିଛି ଯାହା ବାକି ରହିଛି। ଆଉ ସେପଟେ ମଧ୍ୟ ବାକି ରହିଯାଇଛି। ସେପଟେ ବି ମାଟି କିଛି ରହିଯାଇଛି, ଆର ପାରେ ବି ମଧ୍ୟ ମାଟି ରହିଯାଇଛି ଏବଂ କାଲି କମ୍ପ୍ଲିଟ୍ କରିବା ପାଇଁ ଆମେ ଚେଷ୍ଟା କରିଛୁ। ତ ଆପଣମାନଙ୍କ ସପୋର୍ଟ ଏବଂ ଭଲ ପାଇବା ଆମ ଉପରେ ରହିଥାଉ ଏବଂ ଯେତେବେଳେ ବି ଆମେ ଏଇସବୁ କାମ କରୁଛୁ, ତ ଆମେ କମ୍ରେ କରୁଛୁ। ତ ଆମେ ଅଛେ, ମୋ ଭଉଣୀ ଅଛନ୍ତି ଆଉ ମୋ ୱାଇଫ୍ ଅଛନ୍ତି ଏବଂ ମୁଁ ଅଛି। ତାହେଲେ ତିନି ଜଣରେ ମାନେ କାମ ଏତେ ବଢ଼ି ପାରୁନାହିଁ। ଏବଂ ଆପଣମାନେ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମମାନଙ୍କୁ ସପୋର୍ଟ କରନ୍ତୁ। ଆଉ ବର୍ତ୍ତମାନ ତ ମାଆଙ୍କର ସୁଦ ଘରଟିଏ ହେବ, ସୁଧ ଘର ମାଆର ହେବ, ସେଥିପାଇଁ ଆମେ ସବୁ ଏଇଗା ସଫା କରିଦେଉଛୁ। ତାପରେ ପୁରା ରେଡ଼ି କରିଦେଉଛୁ। ସଫା କରିକି ତାପରେ ନିଜେ ହିଁ ଟେଣ୍ଟ କରିବା, କ'ଣ କରିବା, ପୁରା ଗରିବ ଅନୁଷ୍ଠାନ, ଆଉ କ'ଣ କରିବା। ଆଉ ଆପଣଙ୍କର କିଛି ଆମ ଓଡ଼ିଶାରୁ ଭଲ ପାଇବା ମଧ୍ୟ ଆହୁରି ଆସିନାହିଁ, କମ୍ ଯାହା ଆସିଛନ୍ତି। ଏବଂ ମୁଁ ଭାବୁଛି କି ଯେଉଁମାନେ ବି ଯଦି ନୂଆ ଆସିବେ ସେମାନେ ଆମକୁ ସପୋର୍ଟ କରିବେ ଏବଂ ଆମକୁ ଉତ୍ସାହିତ କରନ୍ତୁ ସବସ୍କ୍ରାଇବ୍ କରିକି ଏବଂ ଭିଡ଼ିଓଟି ଲାଇକ୍ କରି। ତେଣୁ ଆଜିର ଭିଡ଼ିଓରେ ଏତିକି। ମୁଁ କାମ ମଧ୍ୟ ଦେଖାଇ ପାରିନାହିଁ, କାହିଁକିନା ମୁଁ ଏତେ କାମ ଉପରେ ବି ଫୋକସ୍ ନଦେଲେ ବି ହେଉନି। ଆଉ ମୁଁ ଭାବୁଛି କି ଯଦି ଭିଡ଼ିଓ ମଧ୍ୟ କରିବିନି, ତାହେଲେ ଡେଲି ବ୍ଲଗ୍ର କୌଣସି ମାନେ ରହିବ ନାହିଁ ଏବଂ ଡେଲି ନ ଛାଡ଼ିଲେ ସର୍ଚ୍ଚରେ ମଧ୍ୟ ଯିବ ନାହିଁ ଯେଉଁ ୟୁଟ୍ୟୁବରେ ମଧ୍ୟ। ସେଥିପାଇଁ ମୁଁ ଭାବୁଛି କି କିଛି ନା କିଛି ମୁଁ କହି ମଧ୍ୟ ଆପଣମାନଙ୍କ ପାଖରେ, ଯେତେବେଳେ ମୁଁ ବର୍ତ୍ତମାନ ବ୍ୟସ୍ତ ଅଛି ଏବଂ ଆପଣମାନଙ୍କୁ ମଧ୍ୟ କିଛି କହି ଆପଣଙ୍କୁ ମୋ ଭିଡ଼ିଓରେ ମୁଁ ସବୁ କ'ଣ କରିଛି ବୋଲି ଆପଣଙ୍କୁ ଜଣାଇଛୁ ସବୁ ଟାଇମ୍ରେ। ତେଣୁକରି ଆପଣଙ୍କର ଭଲ ପାଇବା ଏବଂ ଆପଣଙ୍କର ଏମିତି ହିଁ ଆଶୀର୍ବାଦ ଆମ ଉପରେ ରହିଥାଉ, ବାସ୍, ଆଉ କିଛି ନାହିଁ। ଆଜି ଆମେ ହାଟକୁ ଯାଇଥିଲୁ ଏବଂ ହାଟରୁ କିଛି ପରିବା କିଣିଥିଲୁ, ତାହା ଆପଣଙ୍କୁ କିଛି ଦୃଶ୍ୟ ଦେଖେଇବି। ଏବଂ ଅନ୍ୟ ଯେଉଁ ବି ଷ୍ଟେଟ୍ରୁ ଆପଣମାନେ ଦେଖୁଥିବେ, ନିଶ୍ଚିତ ଭାବରେ ଆପଣମାନେ ବି କିଛି ରେଟ୍ ଯଦି ଶୁଣିପାରୁଥିବେ, ଆପଣମାନେ ବି ନିଶ୍ଚିତ ଭାବରେ ଆମମାନଙ୍କୁ ଜଣାଇବେ ଏବଂ ଆମମାନଙ୍କୁ ସପୋର୍ଟ କରିବେ।
ଇଏ ବାଛିଲା। ମୂଳା କେତେ ଲେଖା? ଧନିଆ।
କେତେ ଲେଖା ସେ?
ଏ ଦେଶୀ ଧନିଆ ଲୋ।
କେଜାଣି, ନିଅ, ଯଦି ନେଉଛ ନିଅ।
ସବୁ ତ ଦେଶୀ କହୁଛ, ଯୋଉଠି ସବୁ ବିଦେଶୀ ହେଇଯାଉଛି।
ହଁ, ବିଦେଶୀ ହେଇଯାଉଛି ସେ କେତେବେଳେ।
ସବୁ ତ ଦେଶୀ କହୁଛ, ଆଉ ଏଇଟା ବିଦେଶୀ ନା? ତୁ ଦେଖ ତ। ହଁ, ଦେଖୁଛି ଯେ।
ହାଟର ଝଲକ ଟିକେର ଦୃଶ୍ୟ। ପୋଟଳ କେତେ ଲେଖା?
ପୋଟଳ 250। କେତେ କହିନି?
250।
ଧନିଆ ପତ୍ର ନେଇଛୁ ନା? ଧନିଆ ପତ୍ର ନେଇଛୁ ନା? 10 ଟଙ୍କା ନେଇଯା। 10 ଟଙ୍କା ଦେ।
ଶୁଖୁଆ କିଟ୍ ଦେଖ। ଏଇଟା କେତେ ଲେଖା ସବୁ? ଆଉ ଏଇ ଚିଙ୍ଗଡ଼ି ଛୋଟିଆ?
20 ଟଙ୍କା।